ଆମକୁ ଗୋଟିଏ ନ୍ୟାୟ ଦରକାର। ଯଦି ସେ ଲୋକଙ୍କୁ ଆରେଷ୍ଟ ନ କରାଯାଏ, କାଲି ସକାଳେ ଯଦି ଆମେ ମରିଯାଉ ତ ଆପଣମାନେ ସାକ୍ଷୀ ରୁହନ୍ତୁ ଆଉ ଆପଣ ତାର ନିଶ୍ଚୟ ଜବାବ। ଆମେ ତ ନ୍ୟାୟ ପାଇବୁନି ବଞ୍ଚିଲା ଭିତରେ, ଆମେ ଭାବୁଛୁ ଆମକୁ ମରିଗଲା ପରେ ନ୍ୟାୟ ମିଳିବ।
ମନ୍ଦାକିନୀ ସାହୁ, ଡମଣା ଚିକେନ ସେଣ୍ଟର ମନୋଜ ସାହୁ ତାଙ୍କ ୱାଇଫ୍।
କ'ଣ କହିବେ ଆପଣ ସିପି ଅଫିସ ଆସିଛନ୍ତି, କ'ଣ ହେଇଛି ଅସୁବିଧା?
ଦେଖନ୍ତୁ, ଆମେ ସିପି ଅଫିସ ତ 4-5 ଦିନ ତଳେ ଆସିକି ଦେଖା କରିକି ଯାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ସେଇ ବିଷୟରେ ଆମେ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଯେହେତୁ ସାର୍ ଆଜି ଛୁଟିରେ ଅଛନ୍ତି, ନିରାଶ ହେଇକି ଫେରୁଛୁ ସାର୍।
କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ଦାବି ତ ଆମର ବହୁତ ବଡ଼ କିଛି ନାହିଁ। ଆମକୁ ଯେଉଁମାନେ ଆଟାକ୍ କରିଛନ୍ତି, ଯେଉଁମାନେ ଆମକୁ ହାଣିଛନ୍ତି, ଆମେ କହୁଛୁ ତାଙ୍କୁ ଆରେଷ୍ଟ କରାଯାଉ। ଯଦି ସେମାନଙ୍କୁ ଆରେଷ୍ଟ ନ କରିବେ, ତାହେଲେ ସେମାନେ ଅଲରେଡ଼ି ପୋଲିସ ଚ୍ୟାଲେଞ୍ଜ କରୁଛନ୍ତି। ଆମେ ୟୁଥ୍ ମାସ୍ କ'ଣ ଜାଣୁଛନ୍ତି? ଆମେ ଆଗକୁ ଆମ ଛୁଆମାନଙ୍କୁ କ'ଣ ଶିଖେଇ ଦେବୁ? କ୍ରାଇମ କର, 8 ଦିନ 15 ଦିନରେ ବେଲ୍ ହେଇକି ଆରାମସେ ବୁଲ।
ଆପଣ କାହା କାହା ନାଁରେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ସରୋଜ ସାହୁ ଯିଏ ବିଲ୍ଡର୍ସ, ଯିଏ ରାକା ଷ୍ଟଲୱାର୍ଡ କମ୍ପାନୀର ବିଲ୍ଡର ଯିଏ ସରୋଜ ସାହୁ ସାର୍, ଆମର ଏଇ କାମ କରେଇଛନ୍ତି କାହା ଦ୍ୱାରା? ରାକା ଜେନା ଦ୍ୱାରା, ଯିଏ ଗୁଣ୍ଡା, ପଟିଆ ଗୁଣ୍ଡା ଯିଏ, ତା ଦ୍ୱାରା କରେଇଛନ୍ତି। ଆଉ ଏମାନଙ୍କ ଉପରେ ମୁଣ୍ଡରେ ହାତ ଦେଇଛନ୍ତି ଆମର ପ୍ରିୟଦର୍ଶିନୀ ମିଶ୍ର ସାର୍। ଦେଖନ୍ତୁ, ପଛପଟ ଆମେ ଯୋଉଠି ଦୋକାନ ଆମର ଅପଲ ଫେଡର ଯୋଉ ଦୋକାନଟି ଅଛି, ତା ପଛପଟେ ଆମର ସରୋଜ ସାହୁ ଯିଏ ଷ୍ଟଲୱାର୍ଡ ବିଲ୍ଡର, ତାର ଜାଗା ଅଛି। ତ ସିଏ ସେଟାକୁ ରାଜମହଲ କରିବ, ସେଥିପାଇଁ ଆମ ଦୋକାନକୁ ସେ ଉଠାଇବା ପାଇଁ ଚାହୁଁଛି। ଆଜ୍ଞା ନାଇଁ, ମୁଁ ସମସ୍ତଙ୍କୁ ସାର୍ ଲିଖିତ ଭାବେ ଦେଇଛି। ଆମ ଜୀବନ ପ୍ରତି ବିପଦ ଅଛି। ଆମକୁ ବାରମ୍ବାର କଲ୍ରେ ଧମକ ବି ଆସୁଛି, ଆମକୁ ମାରିଦେବା ପାଇଁ, ଘରେ ପଶିକି ମାରିଦେବା ପାଇଁ ଧମକ ଆସୁଛି। ସବୁ ପ୍ରକାର ଆଇଆଇସିଙ୍କୁ ସବୁ ଜିନିଷ ଆମେ ଦେଇଛୁ। ସେଦିନ ଆମେ ଯେତେବେଳେ ଆସିଥିଲୁ, ଆଡ଼ିସନାଲ ଡିସିପିଙ୍କୁ ବି ସବୁ ଜିନିଷ ଦେଇକି ଯାଇଛୁ, ସାର୍ ଦେଖନ୍ତୁ, ଏଇଭଳିଆ କଲ୍ ଆସୁଛି ଆମକୁ ମାରିଦେବା ପାଇଁ। ତାପରେ ବି କିଛି ଇଏ ନାହିଁ। ମେ ବି ଆମକୁ ମାରି ସାରିଲା ପରେ ଆମ ଘରେ ଯାଇକି ସୁଖ ଦୁଃଖ ପ୍ରକାଶ କରିକି ଆସିବେ। ସୁରକ୍ଷା ମାଗିଛି ସାର୍, ମାଗିଛି। ଆମର ଗଭର୍ଣ୍ଣମେଣ୍ଟରୁ ସାର୍, ଅପଲ ଫେଡରୁ ଆମକୁ ମିଳିଛି, ଯୋଉଠିକି ଷ୍ଟେ ଅର୍ଡର ବି ଚାଲିଛି।
ଆମେ ଆସିଥିଲୁ ଏବେ 6 ଦିନ 7 ଦିନ ପୂର୍ବରୁ ଆସିଥିଲୁ, କିନ୍ତୁ ଆମେ ଦେଖା ଆଡ଼ିସନାଲ୍ ଡିସିପି ମାନେ ସିପିକି ଦେଖା ହେଇଥିଲୁ, କିନ୍ତୁ ତାପରେ ବି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ହେଲାଣି ନିଆ ହେଇନି। କାହିଁକିନା ଗୋଟେ ଲୋକ ବି ଆରେଷ୍ଟ କରାହେଲାନି। ଯେଉଁ ଲୋକଙ୍କୁ ଆରେଷ୍ଟ ବି କରାଯାଇଛି, ସେମାନଙ୍କୁ ଆମେ ତାଙ୍କ ନାଁରେ କହିବାକୁ ଗଲେ ଏଫଆଇଆର୍ ବି ଦେଇନଥିଲୁ। ଯେଉଁ 2 3 ଜଣଙ୍କୁ ସେ ଆରେଷ୍ଟ କରୁଛନ୍ତି, କୌଣସି ପ୍ରକାର ତାଙ୍କର ଆମର ଆଲିଗେସନ୍ ନାହିଁ। ତାପରେ ଏବେ ବର୍ତ୍ତମାନ ଆମେ ଆସି ଯେ ସେମାନେ ଖୁଲମ ଖୋଲା ବୁଲୁଛନ୍ତି ରାଜଧାନୀରେ, ଆଉ କୌଣସି ପ୍ରକାର ପୋଲିସ ତାର ଆକ୍ସନ୍ ନେଉନାହିଁ। ସେଥିପାଇଁ ଆମେ ସିପି ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ।
କାହାକୁ ଆରେଷ୍ଟ କରିବା ପାଇଁ ଆପଣ?
ଆମେ ଯେଉଁ 3 ଜଣ ନାଁରେ ଏଫଆଇଆର୍ ଦେଇଛୁ, ସେ 3 ଜଣ ଲୋକ ଆରାମସେ ଭୁବନେଶ୍ୱର, ଶରତ ସାହୁ, ରାକା ଜେନା, ପ୍ରିୟଦର୍ଶୀ ମିଶ୍ର, ଏ 3 ଜଣ ନାଁରେ ଆମେ ଏଫଆଇଆର୍ ଦେଇଛୁ। ବାକି ସେମାନେ ଏ ପର୍ଯ୍ୟନ୍ତ ଭୁବନେଶ୍ୱରର ଗଣେଶ ପୂଜାରେ ଧରି ସବୁଆଡ଼େ ସେମାନେ ବୁଲୁଛନ୍ତି ଖୁଲମ ଖୋଲା। ଆଉ ଏଠି ଏମାନେ କିଛି କୌଣସି ପ୍ରକାର ହେଉନି। ଆମ ନିଜ ଜୀବନ ପ୍ରତି ବିପଦ ଅଛି, କାହିଁକି ନା ସେମାନେ ଆମକୁ ଆକ୍ରମଣ, ଯଦି ମୋତେ ଲାଗୁଛି ବୋଧେ ଆମେ ମରିଗଲେ ତାପରେ ବୋଧେ ଆମକୁ ନ୍ୟାୟ ମିଳିବ। ଆମେ ଏତେ ମାନେ ଆସିକି ଆମକୁ ଏତେ ଜଣେଇଲା ପରେ ବି ଗୁହାରି ଆମ କଥା କିଛି ଶୁଣୁନାହାନ୍ତି।
ପ୍ରିୟଦର୍ଶୀ ମିଶ୍ରଙ୍କର ଏଇଟା ସମ୍ପୃକ୍ତ କ'ଣ ଅଛି ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ସିଏ ଯେତେବେଳେ ତାଙ୍କ ଦରିଆରେ ସବୁ କାମ ହେଉଛି, ଆଉ ସେମାନେ ଅଲରେଡ଼ି ଯେଉଁଠି ମୁଁ ନଗର ଉନ୍ନୟନ ମନ୍ତ୍ରୀ ମୋତେ ଦେଇଥିଲେ, 7 ଦିନ ସମୟ ଦେଇଥିଲେ ଦୋକାନ ନ ଭାଙ୍ଗିବା ପାଇଁ, କିନ୍ତୁ ସେଇ ନଗର ଉନ୍ନୟନ ମନ୍ତ୍ରୀ ବି ବଦଳିଗଲେ। ତାଙ୍କର ଟାଇମ୍ ବି ଥିଲା। ଆଉ ସେଠି ଗଲା ପରେ ମୁଁ ତାଙ୍କୁ ଦେଖା ବି କରିଥିଲି, ମୋତେ କୌଣସି ପ୍ରକାର ସେ ଦେଖା ଦେଲେନି। ଆଉ ସବୁ ପଛପଟର ଦୃଶ୍ୟ ତାଙ୍କରି ହିଁ ଅଛି, ଆଉ ଏଇଟା ମୋ ପାଖରେ ପୁରା ପ୍ରମାଣ ସହିତ ଅଛି।
ସରୋଜ ସାହୁଙ୍କର ଏଇଟା ଇନଭଲ୍ଭ କ'ଣ ଅଛି ବୋଲି ଭାବୁଛନ୍ତି?
ସରୋଜ ସାହୁ ଯେହେତୁ ଜଣେ ବିଲ୍ଡର, ସେ ଜାଗାକୁ ସେ ନେବା ପାଇଁ ଚାହୁଁଛନ୍ତି। ଆଉ ଯଦି ନେବା ପାଇଁ, ମୁଁ ତ ସରକାର ଜାଗାରେ ବସିଛି, ମୁଁ ତ ତାଙ୍କର କୌଣସି ଜାଗା ମାଡ଼ି ବସିନି। ବଳପୂର୍ବକ ଭାବରେ ଭାଙ୍ଗିବା ପରେ ତାପରେ ମୋତେ ଆକ୍ରମଣ ମୋ ବଡ଼ ଭାଇ କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ଆଉ 7ଟା ପିଲାକୁ ମଧ୍ୟ ମାରିଛନ୍ତି।
କୋଉ ବିଲ୍ଡର ସିଏ?
ଷ୍ଟଲୱାର୍ଡ।
ଆଚ୍ଛା, ତାଙ୍କର ସମ୍ପୃକ୍ତି ଅଛି କିଛି ପ୍ରମାଣ ଅଛି?
ଆଜ୍ଞା, ଏଥିରେ ସରକାର କିଛି କାର୍ଯ୍ୟକ୍ରମ ହେଉଛି, ଯେଉଁ ଜାଗାରେ ମୁଁ ଅଛି ସେଇଠି ତ ମୁଁ ତ ସରକାରୀ ଜାଗାରେ ଅଛି ନା, ତ ରୋଡ଼ ସେପଟେ ଅଛି, କୌଣସି ପ୍ରକାର ଏଠି ଆଉ ଅଲଗା ଲୋକ କିଏ କାହିଁକି ମୋର ଲାଗିବ? ଆମକୁ ଗୋଟିଏ ନ୍ୟାୟ ଦରକାର। ଯଦି ସେ ଲୋକଙ୍କୁ ଆରେଷ୍ଟ ନ କରାଯାଏ, କାଲି ସକାଳେ ଯଦି ଆମେ ମରିଯାଉ ତ ଆପଣମାନେ ସାକ୍ଷୀ ରୁହନ୍ତୁ ଆଉ ଆପଣ ତାର ନିଶ୍ଚୟ ଜବାବ। ଆମେ ତ ନ୍ୟାୟ ପାଇବୁନି ବଞ୍ଚିଲା ଭିତରେ, ଆମେ ଭାବୁଛୁ ଆମକୁ ମରିଗଲା ପରେ ନ୍ୟାୟ ମିଳିବ।